2015 ମସିହା ଭୂକମ୍ପରେ ଜୀବନ ମାଟି ତଳେ ପୋତି ହୋଇଯାଏ। ସବୁ ଛାରଖାର, ଅଧା ରକ୍ତ ବି ଧରିତ୍ରୀ ଶୋଷି ସାରିଥାଏ। ଆଉ ପ୍ରକୃତିର ତାଣ୍ଡବରେ ଛାରଖାର ହୋଇଯାଇଥାଏ ଗୋଟିଏ ପରିବାର। ପିଲାପିଲି ସମସ୍ତେ ମାଟି ତଳେ ପୋତି ହୋଇଯାଇଥାନ୍ତି। ଖୁବ୍ ଏକୁଟିଆ ହୋଇଯାଆନ୍ତି ସେ। ଅଧା ପରିବାର ନିଖୋଜ ହୋଇଯାଏ। ଆଉ ଏହାପରେ ବଦଳିଯାଏ ଜୀବନ ରାସ୍ତାର ମୋଡ଼। ଗଠନ ହୁଏ ହାମି ନେପାଳ। ଆଉ ମୁଖ୍ୟ ସାଜନ୍ତି ଧ୍ୱଂସର ପାଉଁଶ ଗଦାରେ ସମ୍ପର୍କକୁ ପୋତି ସାରିଥିବା ସୁଦୁନ ଗୁରୁଙ୍ଗ। ନମସ୍କାର, କାହାଣୀର ନାଁ ନାୟକ ନା ଖଳନାୟକ। ନେତାଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼, ପାର୍ଲାମେଣ୍ଟରେ ନିଆଁ, ରାସ୍ତାରେ ତାଣ୍ଡବ ଲୀଳା। କେଉଁଠି ହେଲିକପ୍ଟର ଉଦ୍ଧାର କରୁଛି, କେଉଁଠି ଯବାନ ମୁଣ୍ଡ ପାଖେ ଜଗି ରହୁଛି, ଆଉ କେଉଁଠି ରକ୍ତମୁଖା ଯୁବଗୋଷ୍ଠୀର ମାଡ଼ରେ ରକ୍ତାକ୍ତ ନେତାଠୁ ମନ୍ତ୍ରୀ। ଆଉ ନେପାଳ ଇତିହାସର ନୂଆ ଅଧ୍ୟାୟ ଯଦି କେହି ଆରମ୍ଭ କରିଥାନ୍ତି, ସେ ହେଉଛନ୍ତି ଏହି ସୁଦନ ଗୁରୁଙ୍ଗ। ଦିନେ ବୁଲି ବୁଲି ଇଭେଣ୍ଟରେ ପହଞ୍ଚୁଥିଲେ, ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଲୋକ ଯୋଗାଡ଼ କରୁଥିଲେ।